ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକବିଂଶ ଅଧ୍ୟାୟ। ପୃଥୁ ପ୍ରଜାଙ୍କୁ ଉପଦେଶ ଦିଅନ୍ତି ବର୍ଣ୍ଣେ ଏକବିଂଶ। ମୈତ୍ରେୟ ଉବାଚ। ପୁରେ ପ୍ରବେଶ ନର ସାଇଁ, ଯେ ପୁର ମୁକ୍ତା ଦାମେ ସୋହି। ସୁବର୍ଣ୍ଣ ତୋରଣ ଦୁକୂଳେ, ସୁଗନ୍ଧ ଧୂପ ପୁଷ୍ପ ମାଳେ। ଚନ୍ଦନ ଅଗୁରୁ ଜଳରେ ସିଞ୍ଚିତ ଦାଣ୍ଡ ଗଣାରେ। ପୃଥୁ ବିଜୟ ନିଜ ପୁର, ସେ ପୁର ଅତ୍ୟନ୍ତ ସୁନ୍ଦର। ମୁକୁତା ମାଳ ଲମ୍ବେ ତହିଁ, ଦିବ୍ୟ କୁସୁମେ ଶୋଭା ପାଇ। ସୁବର୍ଣ୍ଣ ତୋରଣ ତହିଁରେ, ଧୂପ ସୁଗନ୍ଧ ମନୋହରେ। ଚନ୍ଦନ ଅଗୁରୁରେ ମିଶି, ତୋଷେ ସିଞ୍ଚନ୍ତି ପ୍ରଜା ଆସି। ଫଳ ତଣ୍ଡୁଳ ଦୁର୍ବାକ୍ଷତେ, ପୂଜନ୍ତି ଦୀପ ଘେନି ହସ୍ତେ। କଦଳୀ ସ୍ତମ୍ଭ ପୂଗ ପୋତେ, ତରୁ ପଲ୍ଲବ ମାଳା ଜୁତେ। ସେ ପୁର ଅଟେ ଅଳଙ୍କୃତ, ମଙ୍ଗଳ ଚିହ୍ନ ଯେ ସର୍ବତ୍ର। ପ୍ରଜାଏ ଦୀପାବଳି କର, ଆବର ଯେ ଦ୍ରବ୍ୟ ମଙ୍ଗଳ। ଉଜ୍ଜଳ କନ୍ୟାଗଣ ମେଳେ, ଦିବ୍ୟ କୁଣ୍ଡଳ କର୍ଣ୍ଣ ଲୁଳେ। ମିଳିଲେ ରାଜାର ଅଗ୍ରତେ, ପୂଜାର ବଳି ଘେନି ହସ୍ତେ। ଶଙ୍ଖ ଦୁନ୍ଦୁଭି ବାଦ୍ୟ ନାଦ, ଋତୁଜେ ପଢ଼ନ୍ତି ଯେ ବେଦ। ସ୍ତୁତି କରନ୍ତି ସର୍ବେ ମିଳି, ସ୍ତ୍ରୀଏ ଦିଅନ୍ତି ହୁଳହୁଳି। ଭୁବନ ବିଜେ ନୃପବର, ସର୍ବତ୍ର ତେଜି ଅହଙ୍କାର। ସେ ପୁରେ ମହାନ୍ତ ଯେ ଥିଲେ, ପୂଜିତ ହୋଇ ପୂଜା କଲେ। ସେ ପୃଥୁ ଏ ରୂପେ ନାନାଦି, କୁଶଳ କର୍ମକୁ ସମ୍ପାଦି। ଅବନୀ ମଣ୍ଡଳ ପାଳନ କରି ନିର୍ମଳ ଯଶ ପୁଣ ରଖି ମହିରେ ଅନ୍ତରାଳେ ପରମ ପଦେ ସେ ପଶିଲେ। ସୁତ ଉବାଚ। କହନ୍ତି ସୁତ ପୌରାଣିକ, ଶୁଣ ଏ ମୁନି ଶୌନକ। ସେ ଆଦି ରାଜା ପୃଥୁ ଯଶ, ଅଶେଷ ଗୁଣ ଯେ ପ୍ରକାଶ। ସେ ଯଶ ମହାଭାଗବତ, ବିଦୁର ଶୁଣ କୃତ୍ୟ କୃତ୍ୟ। ମୈତ୍ରେୟ ମୁନିକି ପୂଜିଣ, ପୁଛଇ ପଡ଼ିଣ ଚରଣ। ବିଦୁର ଉବାଚ। ସେ ପୃଥୁ ବିପ୍ରଙ୍କରେ କରି ରାଜ୍ୟ ହୋଇଲେ ଦଣ୍ଡଧାରୀ। ଅଶେଷ ଦେବ ଗଣଙ୍କର ପୂଜା ପାଇଲେ ନୃପବର। ବିଷ୍ଣୁର ଅଂଶ ଧରି ତେଜେ, ଭୂମି ଦୁହିଲେ ବେନି ଭୁଜେ। ଯାର ବିକ୍ରମ ଅବଶେଷ, ଉଚ୍ଚିଷ୍ଟ ଭୁଞ୍ଜନ୍ତି ନରେଶ। ଏ ଲୋକ ପାଳ ଆଦି ଯେତେ, ଅଦ୍ୟାପି ଅଛନ୍ତି ନିଶ୍ଚିନ୍ତେ। ସେ ପୃଥୁ ରାଜା କୀର୍ତ୍ତି ପୁଣି, କେ ଅବା ସେ କଥା ନ ଶୁଣି। ଏଣୁ ତା ଶୁଦ୍ଧ କର୍ମ ଯେତେ, କହ ହେ ମୁନି ମୋଗ୍ରତେ। ଆନନ୍ଦେ ମୈତ୍ରେୟ ମୁନି କହନ୍ତି ହରି ଭାବ ଘେନି। ମୈତ୍ରେୟ ଉବାଚ।
ଶୁଣ ବିଦୁର କୁରୁବୀର, ଚରିତ ପୃଥୁ ରାଜନର। ଗଙ୍ଗା ଯମୁନା ମଧ୍ୟେ ପୁର ଭିଆଇ ରହି ପୃଥୁବୀର। ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଭୋଗ ଭୁଞ୍ଜନ୍ତି ନରସାଇଁ। ସପତ ଦ୍ୱୀପେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ। ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଙ୍ଘନ୍ତା ନାହିଁ ଜନ। ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣ ସୁତ। ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜ ଋଷିମାନ। ଯେ ଯୋଗ୍ୟ ଯେମନ୍ତ ପୂଜାକୁ ସେ ରୂପେ ପୂଜି ପୃଥୁ ତାଙ୍କୁ। ଭିଆଇ ତହିଁ ମହାସଭା ରାଜା ତୁରିତେ ହେଲେ ଉଭା। ଦିଶଇ ତାରା ଗଣ ମାଝେ ସୁଧାଂଶୁ କିଅବା ବିରାଜେ। ଗୌରକାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ। ଲମ୍ବ ପୃଥୁଳ ବେନି ଭୁଜ ପଦ୍ମ ଅରୁଣ ଚକ୍ଷୁ ତେଜ। ସୁନାସା ମୁଖ ଦନ୍ତ ପନ୍ତି ସ୍ମିତ ଅଧରେ ଶୋଭାବତୀ। ବିସ୍ତାର ବକ୍ଷ କମ୍ବୁଗ୍ରୀବ ସୁନ୍ଦର ବିଶାଳ ନିତମ୍ବ। ଉଦରେ ତ୍ରିବଳି ବିରାଜେ ଅଶ୍ୱତ୍ଥ ପତ୍ର ଶୋଭା ଗଞ୍ଜେ। ଆବର୍ତ୍ତ ନାଭି ସୁଗଭୀର ବିରାଜେ ମଧ୍ୟ ଦେଶେ ତାର। ହେମସ୍ତମ୍ଭ କି ଉରୁ ଯୁଗ ଉନ୍ନତ ଅଗ୍ରପାଦ ଯୁଗ। ଅଳପ ବକ୍ର କୃଷ୍ଣ କେଶ ଦୁକୁଳ 100 କଟି ଦେଶ। କନ୍ଧେ ଉତ୍ତରୀ ଯଜ୍ଞ ସୂତ୍ର କୃଷ୍ଣ ଓ ଜିନ କୁଶ ହସ୍ତ। ନିୟମେ ଛନ୍ତି ନରପତି ତେଣୁ ଭୂଷଣ ନ ଧରନ୍ତି। ତଥାପି ଦିବ୍ୟ ଶୋଭା ଦେହେ ଦେଖନ୍ତା ଜନ ମନ ମୋହେ। ଶିଶିର ସ୍ନିଗ୍ଧ ତାରା ପ୍ରାୟ ନୟନେ ଚାହିଁ ନରରାୟ। ବଚନ କହନ୍ତି ମଧୁର ସରଳ ଅର୍ଥ ସୁଗମ୍ଭୀର। ପୃଥୁବାଚ ଡାକିଣ କହନ୍ତି ରାଜନ, ଶୁଣିମା ହେଉ ସଭାଜନ। ଆସିଛ ଯେତେ ସାଧୁଜନେ, ମନ ନିବେଶ ମୋ ବଚନେ। ମୋହର ମନେ ଯେବା ଅଛି, ମୁଁ ତାହା ପ୍ରକାଶି କହୁଛି। ରାଜତ୍ୱ କର୍ମେ ଦାତା ମୋତେ ସର୍ଜନା କଲା ଏ ଜଗତେ। ପ୍ରଜାଙ୍କ ରକ୍ଷା କର୍ତ୍ତା ମୁହିଁ, ପ୍ରଜା ପୋଷଣେ ବୃତ୍ତି ଦେଇ। ପ୍ରଜାଙ୍କୁ ରଖଇ ଧର୍ମରେ, ଅଧର୍ମ କେହି ନ ପ୍ରଚରେ। ଏ ରୂପେ ପ୍ରଜାଙ୍କୁ ଯେ ପାଳେ, ସୁଗତି ଲଭେ ଅନ୍ତରାଳେ। ପ୍ରଜାଙ୍କୁ କଲେ ସୁରକ୍ଷଣ, ତୁଷ୍ଟ ହୁଅନ୍ତି ନାରାୟଣ। ଯାହାକୁ ସନ୍ତୋଷ ମୁରାରୀ, ସେ ପ୍ରାଣୀ ବାବୁ ଯାଆନ୍ତି ତରି। ସେ ପ୍ରଜା ଠାରୁ କର ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି। ପ୍ରଜାଙ୍କ ପାତକ ଘେନନ୍ତି, ଅନ୍ତେ ନରକେ ସେ ପଡ଼ନ୍ତି। ଏଘେନି କହଇ ପ୍ରଜାଙ୍କୁ, ଭୟ ରଖିବ ଅଧର୍ମକୁ। ମତହୁଁ ଧର୍ମ କର ଶିକ୍ଷା, ମୋ ପର ଲୋକ ହେଉ ରକ୍ଷା। ପର ନିନ୍ଦାକୁ ପରିହରି ହରିକି ଭଜ ଦୃଢ଼ କରି, ମୋଠାରେ ଅନୁଗ୍ରହ ଯେବେ, ହରିକି ସେବା କର ତେବେ। ହେ ଦେବ ପିତୃ ଋଷି ଗଣେ, ଯେତେ ଆସିଛ ସଭାସ୍ଥାନେ, ସକଳେ ଅନୁମତି କର, ପ୍ରଜାଙ୍କୁ ଶିକ୍ଷା ଦିଅ ମୋର। ବୋଲିବ ଅବା କିମ୍ପା କର୍ମ କରିବୁ ହରି ସମର୍ପଣ, ଶୁଣ ଏଥକୁ ମୋର ଗିର, ହେ ମାନ୍ୟ ଜନେ ହୋଇ ସ୍ଥିର। ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନକ ସମ୍ପତ୍ତି ଅଛଇ ପର ଜାଣ, ବିଚିତ୍ର ଭୋଗ ସ୍ଥାନ ମାନ। ନଥିଲେ ଫଳଦାତା ଏକ, କି ରୂପେ ପାଇବ ତା ଲୋକ? ବୋଲିବ ଅବା ଏଥି ପୁଣ ବିଚିତ୍ର ସ୍ୱକର୍ମ କାରଣ, ଶୁଣ ଏଥକୁ ଦେଇଚିତ ମହାନ୍ତ ମାନଙ୍କର ମତ। ସେ ସ୍ୱୟମ୍ଭୁବ ମନୁବର ଉତ୍ତାନ ପାଦ ଧ୍ରୁବ ଆର, ସେ ରାଜ ଋଷି ପ୍ରିୟବ୍ରତ ଅଙ୍ଗନୁପତି ପିତୃତାତ, ବ୍ରହ୍ମା ଶଙ୍କର ଆଦି ଯେତେ, ପ୍ରହ୍ଲାଦ ବଳି ସର୍ବମତେ। ଶ୍ରୀ ଗଦାଧର କର୍ମ ଫଳ ଦେବାକୁ ସମର୍ଥ କେବଳ। ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭାଗ୍ୟ ଭଗ୍ୟ, ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବକର୍ମ ଫଳ। ମୃତ୍ୟୁଙ୍କ ନାତି ଆମ୍ବ ତାତ ଧର୍ମ ବିଚାରେ ଭୀମହିତ, ସେପରି ଯେବା ଅଭାଗିନ ମାନନ୍ତି ନାହିଁ ଭଗବାନ। ହରିଚରଣେ ପଦ୍ମଜାତ ସରିତ ପରାୟେ ସାକ୍ଷାତ, ତାର ଚରଣ ସେବା ରୁଚି ସକଳ ଜୀବେ କରେ ସୂଚି। ଦିନକୁ ଦିନ ବୁଦ୍ଧି ପାଏ, ମନର ମଳ ନାଶ ଯାଏ। ମନର ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ ଲଭି ଶ୍ରୀ ହରି ପାଦ ମୂଳ, ନ ପାଏ ପୁଣ ଏ ସଂସାର। ଏଘେନି ସର୍ବେ ହରି ଭଜ, ବିଷୟ ବାସନା ପ୍ରତେଜ। ତାହାଙ୍କ ଚରଣ ଭୁଜ ଅଶେଷ କାମ ଲାଭ ବୀଜ, କପଟ ଭାବ ପରିହରି ଯେବା ଯେମନ୍ତେ ଅଧିକାରୀ। ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ, ସେ ହରି ଆତ୍ମଜ୍ଞାନ ଘନ ତହିଁକି ନାହିଁ ବିଶେଷଣ। ଗୁଣ ବିହୀନ ସେଉ ଯେବେ ତଥାପି ନାନା ରୂପ ଲଭେ, ସେ ହୋମ ଦ୍ରବ୍ୟ କ୍ରିୟା ଗୁଣ ଅବଗାତାଦି ମନ୍ତ୍ର ପୁଣ। ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥର ସାର, ଜ୍ୟୋତିଷ୍ଠମାଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ ହରି। ଯଜ୍ଞରେ ଯେବା ଫଳ ହୁଏ ସେ ଫଳ ତହୁଁ ଭିନ୍ନ ନୁହେଁ, ସେ ଦେ ଚେତନା ରୂପରେ ଅଛନ୍ତି ସକଳ ଶରୀରେ। ଯେନେ ଅନଳ ସମିଧରେ ଏକ ସେ ନାନା ରୂପ ଧରେ।
ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଞ୍ଜନ୍ତି। ସେ ହରି ସର୍ବଗୁରୁ ପର, ସର୍ବଦେବତା ଅଧୀଶ୍ୱର। ଯେ ପ୍ରାଣୀ ସେ ପାଦେ ଭଜିଲା, ସେ ମୋତେ ଅନୁଗ୍ରହ କଲା। କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜଳ ଯେଉଁ ଦ୍ୱିଜ କୂଳେ, ଅପର ମହାସାଧୁ ଧୀର ବିଷ୍ଣୁଟି ଦେବତା ଯାହାର। ସେ କୂଳେ ପ୍ରଭୁ ପଣ କଲେ, ପ୍ରମାଦ ପଡ଼ଇଟି ବଲେ। ବ୍ରାହ୍ମଣ୍ୟ ଦେବ ନରହରି ଯେଉଁ ବ୍ରାହ୍ମଣ ସେବା କରି। ଲକ୍ଷ୍ମୀ କି ସେ ପୁଣ୍ୟ ଲଭିଲେ, ଉତ୍ତମ ଯଶ ହିଁ ପାଇଲେ। ଯେ ଭଜେ ବ୍ରାହ୍ମଣ କୂଳକୁ, ଈଶ୍ୱର ସନ୍ତୋଷ ତାହାକୁ। ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ। ବ୍ରାହ୍ମଣ ଦେବଙ୍କର ମୁଖ, ତାଙ୍କ ଭୋଜନେ ଯେଉଁ ସୁଖ, ସେ ସୁଖ ହରି ଆସ୍ୱାଦନ୍ତି। ଯଜ୍ଞ ସେ ସୁଖ ନ ପାବନ୍ତି। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ। ଚେତନା ରହିତ ଅନଳେ ଆହୁତି ମନ୍ତ୍ର ଭାବେ ଦେଲେ, ହରିତା କଲେ ହେଁ ଭୋଜନ, ସୁଖ ନ ଲଭନ୍ତି ତେସନ। ସେ ବେଦ ଦର୍ପଣ ପରାଏ, ସକଳ ଧର୍ମ ଦୃଶ୍ୟ ହୁଏ। ଶ୍ରଦ୍ଧା ତପସ୍ୟା ଶୁଦ୍ଧାଚାର, ମୌନ ସଂଯମ ପ୍ରକାର। ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାଙ୍କୁ ହରି ଧ୍ୟାନେ, ବେଦାର୍ଥ କରନ୍ତି ବିଚାର, ସେ ଦେବ ହେତୁ ଏ ସଂସାର। ସେ ଦ୍ୱିଜ ପାଦ ପଦ୍ମ ଧୂଳି ମୁଁ ନିତ୍ୟ ଧରିଛି ମଉଳି। ସେ ପ୍ରାଣୀ ନିତ୍ୟ ଆବଏ, ପାପ ନ ରହେ ତାର ଦେହେ। ସେ ସର୍ବଗୁଣେ ପୁଣ୍ୟ ହୋଇ, ସମ୍ପଦ ହାନି କେବେ ନୋଇ। ଗୋ ବିପ୍ର ବିଷ୍ଣୁଙ୍କ କିଙ୍କରେ, ପ୍ରସନ୍ନ ହୁଅନ୍ତୁ ମୋର ଠାରେ। ମୈତ୍ରେୟ ଉବାଚ, ଏମନ୍ତେ କହୁଁ ପୃଥୁରାଏ, ପିତୃଦେବ ଦ୍ୱିଜ ସମୂହେ। ସକଳ କଲେ ସାଧୁବାଣୀ, ସେ ସଭା ମଧ୍ୟେ ଯେତେ ପ୍ରାଣୀ। କହନ୍ତି ପୃଥୁଙ୍କୁ ଅଗ୍ରତେ, ତୁମ୍ଭେ ଧନ୍ୟ ଧର୍ମ ମତେ। ସୁପୁଣ୍ୟେ ପୁଣ୍ୟ ଲୋକ ପାଇ, ଏ ବାକ୍ୟ ସତ୍ୟ ଶ୍ରୁତି କହି। ବ୍ରାହ୍ମଣ ଶାପ ଦଣ୍ଡଗ୍ରସ୍ତ ମଲେ ଯେ ବେଣ ତୁମ୍ଭ ତାତ, ସେ ମହାପାପୀ ହୋଇଥିଲେ, ତୁମ୍ଭ ସକାଶୁ ନିସ୍ତରିଲେ। ହିରଣ୍ୟକଶିପୁ ଯେସନେ ବିଷ୍ଣୁ ନିନ୍ଦନେ ଜାନତେ ତମେ, ତାସୁତ ବିଷ୍ଣୁ ଭକ୍ତି ଭାବେ ପିତାଙ୍କୁ ନିସ୍ତରିଲା ପୂର୍ବେ। ତୁ ଏବେ ଚକ୍ରବର୍ତ୍ତୀ ପଣେ ଏମଇ ପାଳ ଶୁଭକ୍ଷଣେ। ବହୁ ବତ୍ସର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ। ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ, ଭକ୍ତିର ହରି ପାଦେ ଭଜ।
ବ୍ରାହ୍ମଣ୍ୟ ଦେବ ହରି କଥା ତୁମ୍ଭର କୀର୍ତ୍ତନେ ସର୍ବଦା। ଏଣୁ ଆମ୍ଭର ତୁମ୍ଭେ ନାଥ, ତୁମ୍ଭରେ ହୋଇଲୁ କୃତାର୍ଥ। ଆମ୍ଭକୁ ତୁମ୍ଭେ ନିସ୍ତରିଲ, ହରିଙ୍କ ମହିମା କହିଲ। ଯେମାନେ ମହତ ଅଟନ୍ତି, ତାଙ୍କ ଚରିତ ଏଇ ମତି। ପ୍ରଜାକୁ ଦିଅନ୍ତି ଧର୍ମ ଶିକ୍ଷା, ଯେଣେ ହୁଅଇ ସର୍ବରକ୍ଷା। ଆମ୍ଭେ ଅଜ୍ଞାନେ ଭ୍ରମୁଅତି, ଆମ୍ଭଙ୍କୁ ଦେଲ ଦିବ୍ୟ ଗତି। ଏ ଘୋର ତମୁ ନିସ୍ତରିଲ, ହରି ଭଜନେ ଶିକ୍ଷା ଦେଲ। ହେ ଶୁଦ୍ଧ ସତ୍ୱ ପୁଣ୍ୟ ବରଦ, ତୁମ୍ଭଙ୍କୁ ଆମ୍ଭ ପ୍ରଣମିତ। ତୁମ୍ଭେ ଯେ ଜଗତ ଈଶ୍ୱର, ତୁମ୍ଭ ଚରଣେ ନମସ୍କାର। ପୃଥୁ ପ୍ରଜା ଜନ ଚରିତ କହଇ ବିପ୍ର ଜଗନ୍ନାଥ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଚରିତେ 21ଶ ଅଧ୍ୟାୟ। ଆସନ୍ତାକାଲି ଦ୍ୱାବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।